ଘନବାବୁ। Yes sir. ଏଟା ପୋଲିସ ଷ୍ଟେସନ ନା ମାଳିସାହି?
ସାର୍, ଏଇ ଟୋକା ମାଳି ସାହି ଭିତରେ ପଶି ଏଇ ଲୋକମାନଙ୍କର ସାୟା ଚୋରି କରିଛି। କୋଉ ବାଳ ପୁଅ ଜନ୍ମ କରିଦେଇଛ? ଏଇ ଶଳାଟି କାଲି ମାଳି ସାହି ଭିତରେ ପଶି ସବୁ ମାଇକିନା ମାନଙ୍କର ସାୟା ଚୋରି କରିଛି।
ହଉ, କଣ ହେଇଗଲା?
ମାଳି ସାହି ପଠେଇଥିଲି ଖେଳ କରିବା ପାଇଁ, ହେଲେ ସେ ଶଳାଟି ସାୟା ଚୋରି କରି ପୋଲିସ ଷ୍ଟେସନରେ ଧରା ପଡୁଛି। ତାକୁ ପଚାର, ମାଳି ସାହିରେ କାହିଁକି ଖେଳ ନ କରି ସାୟା ଚୋରି କରିଥିଲା।
ମୁଁ ଟୁଙ୍ଗୁରୁ ଭଳ ସହ ମିଶି ଗୋଟେ ନଙ୍ଘା ମାଇକିନା ପଟେଇଛି। ତାକୁ ଦେଖିଲେ ମୋର ଖାଲି କୁତୁ କୁତୁ ହେଇଯାଏ। ତାହାରି ପାଇଁ ମୁଁ ମାଳିସାହିରେ ଚୋରି କରିଥିଲି।
ତମେ ଯେମିତି ଚୋରଣୀ, ତମ ପୁଅ ବି ସେମିତି ଚୋର।
କଣ ଅସୁବିଧା ହେଲା ସେଥିରେ? କଣଟା ଅସୁବିଧା ହେଇଗଲା? ମୁଁ ମୋ ମାଇକିନା ପାଇଁ ଚୋରି କଲି, ତମ ଗାଣ୍ଡି କାହିଁ ବଥଉଛି?
ସେ ମାଇକିନାକୁ ଭୁଲି ଯା, ମାଳି ସାହିରେ ଯାଇ ଖେଳ କର।
ତମ ଘର ଲୋକଙ୍କର ଯେତିକି ସାୟା, ବ୍ଲାଉଜ ସବୁ କିଛି ଅଛି, ମୋତେ ଆଜି ରାତି ସୁଦ୍ଧା ଦରକାର। କାହିଁକି ନା ମୁଁ ହେଉଛି ଜଣେ ସାୟା ଚୋର। ମୋ ମାଇକିନାର ସାୟା ଦରକାର। ତମ ଘରକୁ ସାୟା ଚୋରି କରିବା ପାଇଁ ଆସିଛି।